ପରମିଟ୍, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ରାସ୍ତାରେ ଗଡୁଛି ଗାଡ଼ି। କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ହୋଇଛି ସିନା, କିନ୍ତୁ ଏହାର ଅନୁପାଳନ ହୋଇପାରୁନାହିଁ। ସାରା ରାଜ୍ୟରେ ଦୁର୍ଘଟଣା ରୋକିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲୁଥିବା ପରେ ମଧ୍ୟ ଏଭଳି ଅବସ୍ଥା ନେଇ ତଥ୍ୟ ରଖିଛି ପରିବହନ ବିଭାଗ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ବିନା ଇନ୍ସୁରାନ୍ସରେ ଗଡୁଛି 25 ଲକ୍ଷ ଗାଡି। 3 ଲକ୍ଷ ଗାଡ଼ିର ନାହିଁ high security number plate. Pollution, fitness କଥା ନ କହିବା ଭଲ। 1 ତାରିଖରୁ ଚେକିଂ ବ୍ୟାପକ କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ନିୟମ ହେଉଛି ପରିବହନ ବିଭାଗ, କିନ୍ତୁ ଏହାର ଅନୁପାଳନ ହେଉନି, ଯେଉଁଥିପାଇଁ ଦୁର୍ଘଟଣାରେ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥାଇ ଲକ୍ଷ ଲକ୍ଷ ଗାଡ଼ି ରାସ୍ତାରେ ସେମିତି ଗଡୁଛି। ରାଜ୍ୟରେ ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବା ବେଳେ 25 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି। 7 ଲକ୍ଷ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ। ମୋଟର ଭେହିକିଲ୍ ଆକ୍ଟ 1988ର ଧାରା 146 ଅନୁସାରେ ବିନା ଇନ୍ସୁରାନ୍ସରେ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲେ ପ୍ରଥମ ଥର 2000 ଟଙ୍କା ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ 4000 ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। କିନ୍ତୁ ଚେକିଂ ଅଭାବରୁ ବେଫିକର ବୁଲୁଛନ୍ତି ଅମାନିଆ।
ଶୁଣନ୍ତୁ, ମୁଖ୍ୟ କଥା ହେଉଛି 20 ଲକ୍ଷ ଗାଡ଼ି ଯେଉଁଗୁଡ଼ା ହେଉଛି ଆପଣଙ୍କର ଟୁ ହ୍ୱିଲର ଗାଡ଼ି, ଯାହାକୁ ଲୋକମାନେ ବ୍ୟବହାର କରନ୍ତି, ତାର ଇନ୍ସୁରାନ୍ସ ନାହିଁ। ପରିବହନ ବିଭାଗ ପାଖରେ ସମସ୍ତ ତଥ୍ୟ ଅଛି ପରିବହନ ପୋର୍ଟାଲରେ। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ତାକୁ ପରିବହନ ବିଭାଗ ନୋଟିସ୍ କରିବା କଥା। ଆପଣଙ୍କର ପରିବହନ ବିଭାଗ କେବଳ ଫାଇନ୍ କଲେକ୍ସନ କରୁଛି ଏବଂ ଚିନ୍ତା କରୁନି ଲୋକମାନଙ୍କ ସୁରକ୍ଷା ଚିନ୍ତା। କାରଣ ପରିବହନ ବିଭାଗ ଆପଣଙ୍କର ଯେତିକି ଫାଇନ୍ରେ କଲେକ୍ସନ କଲାଣି, ତାକୁ 10ରୁ 20 ଭାଗ ଖର୍ଚ୍ଚ କରିବା କଥା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ Supreme Court Committee on Road Safety ହେଇଛି, ସେ ଡାଇରେକ୍ସନ ଦେଇଛି। ସେ କଥାକୁ ଏମାନେ ଜମା ଖର୍ଚ୍ଚ କରୁନାହାନ୍ତି। କେବଳ ବିଭିନ୍ନ ଜାଗାରେ ଆଡଭର୍ଟାଇଜମେଣ୍ଟ କରିବା, daily high security number plate କରିବା, ଆଉ ଆପଣଙ୍କର ସିଟ୍ ବେଲ୍ଟ ଲଗେଇବ, ହେଲମେଟ୍ ନାହିଁ, ଖାଲି ଲୋକଙ୍କୁ ଫାଇନ୍ ଆଦାୟ କରୁଛନ୍ତି। ପରିବହନ ବିଭାଗ ଏତେ ଜୋରିମାନା ଆଦାୟ କଲେଣି। ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆବଶ୍ୟକତା ରହିଛି। କେବଳ ଜୋରିମାନା ଆଦାୟ କରିଦେଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେବ ନାହିଁ। ଲୋକମାନଙ୍କୁ ଏମାନେ ଖାଲି ଏନଫୋର୍ସମେଣ୍ଟ କରୁଛନ୍ତି, ଇଞ୍ଜିନିୟରିଂ ଏଜୁକେସନ କଥା ଦୃଷ୍ଟି ଦେଉନାହାନ୍ତି। ଇଞ୍ଜିନିୟରିଂ ଏଜୁକେସନକୁ ଆଗ ଦୃଷ୍ଟି ଦେଇକି ଯଦି ଏନଫୋର୍ସମେଣ୍ଟ କରନ୍ତେ, ତାହେଲେ ଠିକଣା ଭାବରେ ବହୁତ ଚାଲନ୍ତା। 20 ଲକ୍ଷ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି। ସେ ଗାଡ଼ି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଲେ ଲୋକମାନେ କ୍ଲେମ୍ କେମିତି ପାଇବେ? ତଥ୍ୟ ପରିବହନ ବିଭାଗ ପାଖରେ ଅଛି, ପରିବହନ ବିଭାଗ ୱେବସାଇଟ୍ରେ ଅଛି। ସାଙ୍ଗେ ସାଙ୍ଗେ ସମସ୍ତ ଗାଡ଼ିକୁ ନୋଟିସ୍ ଯାଇପାରନ୍ତା। କିନ୍ତୁ ଜାଣି ଶୁଣିକିରି ସେମାନେ ନୋଟିସ୍ ଦେଉନାହାନ୍ତି ଏବଂ ଲୋକଙ୍କୁ କେମିତି ଫାଇନ୍ ଆଦାୟ କରିବେ, ସେଥିପାଇଁ କି ଏ ବ୍ୟବସ୍ଥାରେ ଅଛନ୍ତି। ପରିବହନ ବିଭାଗ ତାଙ୍କର ଷ୍ଟାଫ୍ ଷ୍ଟ୍ରେନ୍ଥ ବି ବଢ଼େଇବା ଦରକାର। ଖାଲି ଭେହିକିଲ୍ ଚେକ୍ ରିପୋର୍ଟ କରିଦେଲେ ହେବନି। ଭେହିକିଲ୍ ଚେକ୍ ରିପୋର୍ଟ କେମିତି ଡିସ୍ପୋଜାଲ ହେବ, ତାର ମଧ୍ୟ ବ୍ୟବସ୍ଥାର ଆବଶ୍ୟକତା ରହିଛି। ପରିବହନ ବିଭାଗ ଏସବୁ କଥାକୁ ଚିନ୍ତା କରି ଦୃଷ୍ଟି ଦେଲେ ଦୁର୍ଘଟଣାର ନିରାକରଣ ହେବ। କିନ୍ତୁ ଆମ ରାଜ୍ୟରେ ଦୁର୍ଘଟଣା ନିରାକରଣ ହେଉନି, ଦୁର୍ଘଟଣା ପ୍ରତ୍ୟେକ ବର୍ଷ ବଢୁଛି। ଆମେ ସୁପ୍ରିମକୋର୍ଟରେ କହିଛୁ 20 ଭାଗ ଦୁର୍ଘଟଣା କମେଇବୁ, କିନ୍ତୁ ବର୍ତ୍ତମାନ ଆମେ 10 ଭାଗରୁ ଅଧିକ ଦୁର୍ଘଟଣା ଆମର ବଢି ବଢି ଯାଉଛି। ଏଇଟା ହେଉଛି ରାଜ୍ୟର ବାସ୍ତବିକ ସ୍ଥିତି। ନା, ଖାଲି ଦୁଇ ଚକିଆ ହେଉଛନ୍ତି 20 ଲକ୍ଷ, ଚାରି ଚକିଆ ହେଉଛନ୍ତି 5 ଲକ୍ଷ ଏବଂ ଭାରୀ ଯାନ ବି ଏଥିରେ ଅଛନ୍ତି 3 ଲକ୍ଷ ପାଖାପାଖି। 20 ଲକ୍ଷ ଯେଉଁ ଦୁଇ ଚକିଆ ଅଛି, ସେମାନେ ତୃତୀୟ ପକ୍ଷ ଇନ୍ସୁରାନ୍ସ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କୁ ସଚେତନ କିଏ କରିବ? ପରିବହନ ବିଭାଗ। ପରିବହନ ବିଭାଗର ଗୋଟେ ଗାଡ଼ିର ଅବଧି ସରିଯାଇଛି, ନୋଟିସ୍ ଦେବା ଦରକାର। ତାଙ୍କ ପୋର୍ଟାଲରେ ଅଛି ସମସ୍ତ। ଯେଉଁମାନଙ୍କର ଗାଡ଼ିରେ ନାହିଁ, ତାଙ୍କୁ ତୁରନ୍ତ ନୋଟିସ୍ ଦେବା ଦରକାର ଯେ ଆପଣ ଏତେ ତାରିଖ ସୁଦ୍ଧା ଆପଣଙ୍କର ଇନ୍ସୁରାନ୍ସ କରନ୍ତୁ, ନହେଲେ ଆପଣ ରାସ୍ତାରେ ଗାଡ଼ି ଚଲେଇ ପାରିବେନି। ଆମେ କ'ଣ କରୁଛୁ? କେବଳ ସିଜର ଇଏ କରିଦେଉଛୁ, ଆମେ ସାଙ୍ଗେ ସାଙ୍ଗେ ଭିସିଆର ଚାଲାଣ କରୁଛୁ। ଆମେ ଗାଡ଼ି ଗୁଡ଼ାକ ଯଦି ଅଟକେଇ ରଖନ୍ତୁ ଯେ ଆପଣ ଯାଆନ୍ତୁ, ଇନ୍ସୁରାନ୍ସ କରିକି ଆଣିବେ, ତାପରେ ଗାଡ଼ି ନେବେ, ସେ କଥା ନାହିଁ। ଆମେ ଇନ୍ସୁରାନ୍ସ ନାହିଁ, ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ? ତାକୁ ପଇସା ଦେଲୁ, ତୁ 5000 ଟଙ୍କା ଦେଇଦେ ଜୋରିମାନା। ଜୋରିମାନା ଦେଇ ଆମେ ଜୋରିମାନା ଦେଇକିରି ଅପରାଧକୁ ବଢ଼ଉଛୁ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିକୁ ଆପଣ ରଖିଦେବେ, କହିବେ ଯା ତୁ ଇନ୍ସୁରାନ୍ସ କରିକି ନେଇକି ତାପରେ ତୋତେ ଆମେ ଗାଡ଼ି ଛାଡ଼ିବୁ। ଏ ବ୍ୟବସ୍ଥା ହୁଅନ୍ତା। ନହେଲେ ଇନ୍ସୁରାନ୍ସ ଆଗରୁ ଗୋଟେ ନିଷ୍ପତ୍ତି ବି ନିଆଯାଇଥିଲା, ଇନ୍ସୁରାନ୍ସର ନିର୍ଦ୍ଦିଷ୍ଟ ଲୋକ ବସିବେ ଏବଂ ସବୁ ଗାଡ଼ିକୁ ଇନ୍ସୁରାନ୍ସ କରାଇବେ। ସେ ବ୍ୟବସ୍ଥା ନ କରିକିରି ଆମେ ଖାଲି ପ୍ରତ୍ୟେକ ଦିନ ଜୋରିମାନା କଲେକ୍ସନ କରୁଛୁ, ପେପର ଦେଉଛୁ ଯେ ଆମେ ଏତେ ଟଙ୍କା କଲେକ୍ସନ କଲୁ, ଲୋକଙ୍କ ଠାରୁ ଫାଇନ୍ ନେଲୁ। ଏଇଟା ହେଉଛି ପରିବହନ ବିଭାଗର ମୁଖ୍ୟ କାମ। ହାଇ ସିକ୍ୟୁରିଟି, ଶୁଣନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଯେଉଁ ସେ କହିଥିଲେ, ଯେତେ ଗାଡ଼ି ଆ ଭିତରେ ଚୋରି ହେଲାଣି, କେତେଟା ଗାଡ଼ିକୁ ପୋଲିସ ଟ୍ରାକିଂ କରିକି ଧରିଲାଣି? ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି କହୁଛି ଯେ ଏ ନମ୍ବର ପ୍ଲେଟ୍ ଆଉ ଚେକ୍ ଗେଟ୍ରେ ଚାଲିବ ନାହିଁ, ନୂଆ ନମ୍ବର ପ୍ଲେଟ୍ ହେବ। ତେଣୁ ଲୋକମାନଙ୍କୁ ଏମିତି ବାରମ୍ବାର ହଇରାଣ କରିବାର କ୍ଷମତା କିଏ ଦେଲା ସରକାରଙ୍କୁ?
ପରିବହନ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ଦୁଇ ଚକିଆ ଯାନ 63,99,707 ଥିବାବେଳେ 12,10,269ଟି ଚାରିଚକିଆ ଯାନ ରହିଛି। ସେହିପରି 4,10,439ଟି ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଗାଡ଼ି ରହିଛି। ତେବେ ଏଥିମଧ୍ୟରୁ 20,55,570ଟି ଦୁଇ ଚକିଆ ଗାଡ଼ିର ଇନ୍ସୁରାନ୍ସ ନଥିବା ବେଳେ 4,15,000 ଚାରିଚକିଆ ଗାଡ଼ିର ଇନ୍ସୁରାନ୍ସ ନାହିଁ। ସେହିପରି 4,15,000 ବସ୍, ଟ୍ରକ୍ ଏବଂ ଅନ୍ୟ ଭାରୀଯାନ ମଧ୍ୟରୁ ପାଖାପାଖି 15ରୁ 20 ହଜାର ଗାଡ଼ିର ଫିଟନେସ୍ ଏବଂ ଅଧିକାଂଶ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ପରିବହନ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଓଡ଼ିଶା ପୋଲିସ ମଧ୍ୟ ଏନ୍ଏଚ୍ ଏବଂ ସହର ମଧ୍ୟରେ ଚେକିଂ କରୁଥିଲେ ମଧ୍ୟ ଅମାନିଆକୁ ସାବାଡ଼ କରିବାକୁ ଏହା ଯଥେଷ୍ଟ ହେଉନାହିଁ।
ମୋର ଅନୁରୋଧ ରହିବ ଜନସାଧାରଣଙ୍କୁ ଯେ ଦୟାକରି ସେମାନଙ୍କର ଯାହା ଯେଉଁ କାଗଜପତ୍ର ଗୁଡ଼ିକର ବୈଧତା ନାହିଁ, ସେଗୁଡ଼ିକ ଦୟାକରି ଯାଞ୍ଚ କରିନିଅନ୍ତୁ ଏବଂ ତାହା ସେମାନଙ୍କ ପାଇଁକି ନିରାପଦ ଯାତ୍ରା କରିବା ପାଇଁ ଲାଭପ୍ରଦ ହେବ ଏବଂ ସେମାନଙ୍କର କୌଣସି ଅସୁବିଧା ହେଲେ ସେମାନଙ୍କୁ କୌଣସି ମାନେ ବୀମା ରାଶି ପାଇବା ନିମନ୍ତେ କାହା ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ରାସ୍ତା ସୁରକ୍ଷିତ ଯାତ୍ରାରେ ତାଙ୍କୁ ବହୁତ ସହାୟକ କରିବ। ତେଣୁ ଅନୁରୋଧ କରୁଛି, ସେମାନେ ତାଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକର ବୈଧତା ସରିଯାଇଛି, ସେ ଡକୁମେଣ୍ଟ ଗୁଡ଼ିକର ବୈଧତା ଯାଞ୍ଚ କରି ତାକୁ ନବୀକରଣ କରାଇ ନିଅନ୍ତୁ।
ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟ କମିଟି ଉଦ୍ବେଗ ପ୍ରକାଶ କରୁଛି। ତଥାପି ବିଭାଗ ଭିତରେ ସମନ୍ୱୟ ଅଭାବରୁ ଅନୁପାଳନ ହେଉନି ନିୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।